ଭାତ, ଦହି, ଚୁଡ଼ା।
ତ ଏମିତି କିଛି ଅଛି। ତ ଯିଏ ଆସନ୍ତି ଓଳି
ତ ଇଏ ସାହାଯ୍ୟ କରୁଛନ୍ତି ତାଙ୍କୁ।
ହଁ, ଅଛି। ତ ଫାଇନାଲି ଦେଖିବ ତ ସେ ଗଛରେ ଆଉଛନ୍ତି ତ ବାଇସନ।
कत जाए?
କ୍ୟା?
कत जातु?
ସମଝ ବୁଝି ତ ପାରୁନି।
कहाँ की करेला?
ଜାଣିନୁ ତ ଯଦି ଜାଣିଥିବେ କମେଣ୍ଟ। ତ ଆଜି ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ତ ଆଜି ଆମେ ତ ଗୋଟେ ଏମିତି ଜାଗାକୁ ଯାଉ, ତ ଦେଖିବୁ ସେ ଆଗକାଳେ ଯୁଗ ସେ ଢିଅ ଥିଲା। ତ ଏବେ ଯିବୁ, ସେ ଢିଅ ଦେଖିବୁ ଯେ କ'ଣ ଅଛି କି ନାହିଁ। ତ ଦୁଇଟା ଜାଗା ଯିବୁ, ଗୋଟେ ଜାଗା ନାଁ ହେଉଛି ମହୁଲା ମଠ, ଆଉ ଗୋଟେ ହେଉଛି ବାଛୁରିଆ ମଠ। ତ ଦୁଇଟା ଜାଗା ଦେଖି ଆସିବୁ। ଫାଷ୍ଟ ମହୁଲା ମଠକୁ ଯିବୁ, ତାପରେ ବାଛୁରିଆ ମଠକୁ ଯିବୁ। ତ ଆଉ କିଛି ପିଲା ଯାଇଛନ୍ତି, ତ ଯିବୁ, ଯାଇ ଦେଖିବୁ। ତ ଆମେ ଦୁଇ ଜଣ ବି ଯାଉଛୁ।
ଯାଉଛୁ। ତ ଏ ଦେଖିପାରୁଥିବେ, ଏଇ ମହୁଲା ମଠକୁ ଆମେ ଯାଉଛୁ ବର୍ତ୍ତମାନ। ଦୁଇ ଜଣ ପିଲା ଅଛନ୍ତି ସେଠି, ଆମ ଗାଁ ପିଲା। ତ ଆମେ ତାଙ୍କରି ପାଖକୁ ଯାଉଛୁ ଏବେ। ଆପଣ ଦେଖିପାରୁଥିବେ, ଆମେ ଚାଲିଛୁ।
ତ ଆମର ସବୁ ଏମିତି କିଛି ଅଛି। ତ ଧାନ ଚାଷ ହୁଏ। ତ ଟୋଟାଲ୍ ଯେଉଁ ଏରିଆ ଅନଉ, ଟୋଟାଲ୍ ଧାନ ଚାଷ। ତ ଏବେ ସବୁ ଏମିତି ସବୁ ଅରୁଆ ଅରୁଆ ହେଇଛି, ତ ଧାନ ଫାନ ବାହାରିନି। କିନ୍ତୁ ଗୋଟେ ଗୋଟେ ଜାଗାରେ ଧାନ ବାହାରିଛି, କିଛି ନାହିଁ। ତ ସେଠି ଆମେ ଯିବୁ ଏବେ। ତ ତାପରେ ସେ ଜାଗାକୁ ଯିବୁ, ସେଠି ଯେଉଁ ଗଛ ଦେଖାଯାଉଛି ସେ ଜାଗାକୁ ଯାଇ ପହଞ୍ଚିବୁ। ତ ଏବେ ଯାଉଛୁ ସେ ମହୁଲା ମଠ ପାଖେ, ତାପରେ ବାଛୁରିଆ ମଠକୁ ଯିବୁ।
ତ ଫାଇନାଲି ଆମେ ଆସି ମହୁଲା ମଠରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ହେଉଛନ୍ତି ମହୁଲା ମଠରେ ଥିବା ବାବା। ଆଉ ଆମେ ପହଞ୍ଚି ଯାଇଛୁ ମହୁଲା ମଠରେ। ତ ଏମିତି ଚାଲିଛୁ। ଏ ଦେଖିପାରୁଥିବେ, ଗୋଟେ ପିଲାଟା ଯାଉଛି ସେପଟରେ, ଯାଇକି ଆମେ ଜୋର ପାଖରେ ଅଛୁ। ତ ଦେଖିପାରୁଥିବେ, ଆମେ ସେଇଠି ଯିବୁ ବାଛୁରିଆ ମଠ, ଯାହାକି ବହୁତ ଦୂରରେ ଅଛି। ତ ଆମେ ଆଉ ଟିକେ ପରେ ଯିବୁ, ଏଠି ଟିକେ ବିଶ୍ରାମ ନେଉଛୁ, ତାପରେ ଯିବୁ। ଆଉ ଯାଇଛନ୍ତି ଆମ ଗାଁରେ ଜଣେ ପିଲା ସେଠିକି, ଆମେ ଏଇଖିଣା ଯିବୁ ତ।
ତ ଏମିତି କିଛି ଅଛି। ତ ଏରା ସବୁ ମାନେ ଜାଲ ଫାଲ ବସେଇ ତ ମାଛ ଫାଛ ଧରନ୍ତି। ତ ଇଏ ଜାଗା ଯେଉଁ ଠିଆ ସେଠି ବି ଜାଲ ବସେଇ ମାଛ ଧରନ୍ତି। ତ ଇଏ ଆଇଛି ଦେଖିବାକୁ ଯେ ଏଇ ପିଲାଟା ଦେଖିବାକୁ ଆଇଛି ମାଛ, ମାନେ ଦେଖିବ ମାନେ ଶୋ ହେଉଛି ନା, ଆଇଲେ ଆସି ମାଛ ଧରିବ ସଞ୍ଜବେଳେ। ତ ସେଇଥିପାଇଁ ଆଇଥିଲା। ତ ଆମେ ବି ଆଇଥିଲୁ ତ ବୁଲିବା ପାଇଁ। ତ ଏବେ ଆମେ ଯାଉଛୁ ମହୁଲା ମଠ, ଯେଉଁ ବାଛୁରିଆ ମଠ। ତ ମାଛଟା ଯାଇ ଦେଖିବୁ କେମିତି କ'ଣ ଥିଲା ସେ ଢିଅ, ପୁରୁଣା ଢିଅ ଥିଲା। ତ ଏବେ ଯାଉଛୁ ସେଇଠି। ତ ଯିବା ଦେଖିବା, ମିନିମମ୍ଟା ଯିବା ପାଇଁ ଅଧଘଣ୍ଟା ଖଣ୍ଡେ ଲାଗିଯିବ। ତ ଯାଉଛୁ। ତ ଫାଇନାଲି ଆମେ ବାହାରିଲୁ ଯେ ବାଛୁରିଆ ଯିବା ପାଇଁ। ତ ଏବେ ଯାଉଛୁ ବାଟରେ, ତ ଦେଖିବୁ ବାଟରେ ଗୋଟା ମାନେ ନଡ଼ିଆ ରଫ ପଡ଼ିବ, ମାନେ ରଫ ନଡ଼ିଆ ବାଉଁ, ମାନେ ନଡ଼ିଆ ଗଛ ଉପରେ ଚାଲିଯିବାକୁ ପଡ଼ିବ।
ତ ଫାଇନାଲ୍ ଦେଖିପାରୁଥିବେ, ଆମେ ନଡ଼ିଆ ରଫ ଉପରେ ଯିବୁ। ତ ଟିକେ ବାଲାନ୍ସ ଫେଲ୍ ହେଇଗଲେ ମାନେ ଜୋରରେ ସିଧା।
ତ ଫାଇନାଲି ଦେଖିବ ତ ସେ ଗଛରେ ଆଉଛନ୍ତି। ତ ବାଇଚାନ୍ସ ଯଦି ପଡ଼ିଗଲେ ପୁରା ପାଣିରେ। ଲୁଣି ପାଣି ନା ମିଠା ପାଣି? ମିଠା ନା ଲୁଣି? ନଈରେ ଏବେ ମିଠା ପାଣି ଅଛି। ତ ଫାଇନାଲି ଆମେ ଯାଉଛୁ। ତ ଆଉ ଅନୁମାନ 40 ମାନେ 20-25 ମିନିଟ୍ ଲାଗିବା ପାଇଁ ମହୁଲା ମଠରେ ପହଞ୍ଚିବା ପାଇଁ, ବାଛୁରିଆ ମଠରେ ପହଞ୍ଚିବା ପାଇଁ। ତ ଏବେ ଯାଉଛୁ, ଯିବା ଦେଖିବା।
ଏବେ ବାଛୁରିଆ ତ ପିଲା ଚାଲିଛନ୍ତି ସମସ୍ତେ ମୋ ପଛରେ। ତ ଆମେ ଆସି ଫାଇନାଲ୍ ପହଞ୍ଚି ସାରିଲୁଣୁ, ଆଉ କିଛି ବାଟ ଅଛି। ଦେଖିପାରୁଥିବେ ତ ଦେଖିପାରୁଥିବେ, ଆଉ କିଛି ଦୂର ମାତ୍ର ଅଛି। ତ ଆମେ ଆଉ କିଛି ଦୂର ଅତିକ୍ରମ କଲା ପରେ ଯାଇ ପହଞ୍ଚିବୁ ଫାଇନାଲି। ମହୁଲା ଯାଇକି ପାସ୍ କରି ବାଛୁରିଆ ଆଇଛୁ। ବାଛୁରିଆ ମଠ ଦେଖିବ, ନାଗା ବାବା ମଠ ଅଛି ସେଠି, କଇଁଆ ଗଛ, ବହୁତ ବିଭିନ୍ନ ବିଭିନ୍ନ ଗଛ ସେଠି ଅଛି। ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି ସେଠି ଯାଇ।
ତ ସେ ଜାଗାରେ ସବୁ ମାଛ ଧରା ହୁଏ। ତ ସେ ଯେଉଁ ଘର ଦେଖି, ଏଇ ଘର, ତ ସେ ଘରେ ଲୋକ ରହନ୍ତି ରାତିରେ। ତ ସେ ଧରିକି ମାଛ ଧରିକି ରହନ୍ତି, ରାତି ସାରା ରହନ୍ତି, ମାନେ ଏକାଠି ଜାଣିଥିବେ ମାନେ କି ଜାଗାରେ ଆସି ରହୁଛନ୍ତି। ଲାଇନ୍ ବି ସୁବିଧା ନାହିଁ, କିଛିର ସୁବିଧା ନାହିଁ। ତ ବିଲବାରି କଥା, ମାନେ ସାପର ବହୁତ ସମ୍ଭାବନା, ତ ଜାଣିଥିବେ।
ତ ଏ ଦେଖିପାରୁଥିବେ, ଆମର ଗାଁରେ ଜଣେ ଲୋକ ଆସି ଯିଏକି ଏଇ ମଠରେ ରହୁଛି। ତ ଏଇ ମାଛ ଫାଛ ବସି ବ୍ୟବସାୟ କରୁଛି ତାର ଏଠି। ଆଉ ତ ଦେଖିପାରୁଥିବେ, ପିଲାଙ୍କୁ ଡାକୁଛନ୍ତି ସମସ୍ତଙ୍କୁ।
ଆସ, ଜାଲ ବସି ମାଛ ଧରିବା। ଦେଖ, ହେଇ ପାଣି ଭିତରୁ ପଶିଛନ୍ତି, ହେଇ ଯାଉଛନ୍ତି।
ତ ଫାଇନାଲି ଦେଖିପାରୁଥିବେ, ମାଛ ଜାଲ ରହିଛି।
ଦେଖିପାରୁଥିବେ, ଜାଲ ବସିବାକୁ ଯାଉଛି।
ଆମେ
ତ ସାହାଯ୍ୟ କରୁଛନ୍ତି ତାଙ୍କୁ।
ହଁ, ଅଛି।
ତ ଦେଖୁଥିବେ, ସେଠି ଆଉ ଜଣେ ବୁଢ଼ୀ ଲୋକଟିଏ ଅଛନ୍ତି, ଯିଏକି ବାଛୁରିଆ ବାଣୀ ଡାକନ୍ତି ସମସ୍ତେ ତାଙ୍କୁ। ତ ସିଏ ତାଙ୍କ ଭାଷା ସେ ଆପଣ କିଛି ବୁଝିପାରିବେନି।
ମଠକୁ ଆମେ ଆଇଛୁ, ସେ ମଠରେ ଗୋଟେ ବାୟାଣୀ ଜଣେ ଅଛି। ତ ତା ମୁଣ୍ଡ ଖରାପ। କେଉଁ ଗାଁରୁ କି କେଉଁ ମାନେ ଆମ ଓଡ଼ିଶା ନୁହଁ, ଓଡ଼ିଶା ବାହାର ଲୋକ ସେ ଅନୁମାନ। ତା କଥା ବୁଝିପାରିବନି, ତା ଭାଷା। ତ ଆମେ ଦେଖିବୁ, ତା ସାଙ୍ଗରେ କଥା ହେବୁ, ଦେଖିବା କି ଭାଷା କହୁ। ତୁମେ ଯଦି ବୁଝିପାରିବ, କ'ଣ ମାଧ୍ୟମରେ ବତେଇବ। ତ ଏମିତି କିଛି ଅଛି। ତ ଯିଏ ଆସନ୍ତି ଓଳି ହିଁ ଯାଆନ୍ତି, ତ ପୂଜାପୂଜି ବି ହୁଏ।
ଦେଖିବାକୁ ଓଳି ହେଉଛନ୍ତି ଆମ କ୍ୟାମେରାମ୍ୟାନ୍। ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଓଳିକି ଆଇଲେ। ତ ଦେଖିପାରୁଥିବେ, ହେଉଛି ବିଭିନ୍ନ ଗଛ ଯାହାକି କଇଁଆ ଗଛ ଅଛି, ଓସ୍ତ ଗଛ। ଦେଖିପାରୁଥିବେ କେତେ କଇଁଆ ହେଇଛି କହୁଛନ୍ତି ଭାଇ, ଦେଖାଯାଉ କଇଁଆ ହେଇଛି ନା।
କଇଁଆ ହେଇଛି। ତ ଲୋକ ସବୁ ଦେଖିପାରୁଥିବେ, ଯେଉଁମାନେ ବିଲକୁ ଯାଆନ୍ତି ତ ସେଇଠି ଖାଆନ୍ତି, ଛାଇ ଟିକେ ହୁଏ ବୋଲି ତ ସେଇଠି ସବୁ ଖାଆନ୍ତି। ତ ଯେତେବେଳେ ଜାତ ହେବ, ତ ଏଗୁଡ଼ା ସବୁ ସଫା ହେଇ ଟୋଟାଲ୍ ପୁରା ଜେନେରେଟର୍ ଆସିବେ, ମାଇକ୍ ଫାଇକ୍ ବାଜି ପୁରା ଖାଇବା ପିଇବା ହୁଏ। ତ 500 1000 ଖଣ୍ଡେ ଲୋକ ଖାଆନ୍ତି ଏଠି ସବୁ, ପୁରା ସଫା ହେଇ ଟୋଟାଲ୍। ଦେଖିପାରୁଥିବେ, ଗୋଟାଏ ଗଛରେ ଦୁଇଟା ଗଛ, ମାନେ ଏଟା ହେଉଛି ମାନେ ଓସ୍ତ ଗଛ, ତ ଇଏ ହେଉଛି ବର ଗଛ। ମାନେ ଗୋଟାଏ ମୂଳ ସେ ଦୁଇଟା ଗଛ କେମିତି ସେଇଟା କିଏ ଜାଣିଥିବ।
ଆଣିବା କଥା କି ନାହିଁ ବିରିୟାନୀ
କ'ଣ ଖାଇଛୁ କ'ଣ ଆଜି? ହାଁ, କ'ଣ ଖାଇଛୁ? ଖାଇଛୁ କ'ଣ? खाना क्या?
भात, दही, चूड़ा।
तो तुम घर के कहाँ से?
घर?
हाँ।
हमर घर?
हाँ।
हर घर देखबा?
हाँ, देखिए।
जबलपुर, जबलपुर।
ना, वही वाला घर जो?
हाँ, जबलपुर घर।
वही वाला जो घर। ମାନେ ଏତେ କଥାବାର୍ତ୍ତା କହୁନି। ତ ଯିଏ ସେ ଯେଉଁ ଘରେ ରହୁଛି, ତ ସେଇ ଘରକୁ ଆମେ ଏବେ ଦେଖେଇବୁ। ତ ଫାଇନାଲି
ଆଉ ଗୋଟେ ଫାଟି ଯାଇଛି।
ତ ବାହାରେ ସବୁ ଲୋକ ଏଇ ବି ଅଛି, ତ ଭିତରେ ତ ଏଇ ବି ଦେଖିପାରିବେ। ତ ସେ ବି ରହୁଛି ସେ ବାୟାଣୀଟା, ତ ସେ ମାଇପଟା ଯୋଗାଇଥିଲା। ତ ଏମିତି ସବୁ ତା ଅଛି। ଦେଖ, ତା ହାଣ୍ଡି ଅଛି, ତ ତା ଚୁଲି ବି ସେଠି ଅଛି। ତ ଏମିତି କିଛି ଅଛି, ସେ ରହୁଛି ତ ଏଇ ଜାଗାରେ।
कत जाए?
क्या?
कत जा तू?
समझ ବୁଝି ତ ପାରୁନି।
कहाँ की करेला?
हम घूमते हैं।
बोलेला।
ଆଜ୍ଞା।
घूमते हैं मत।
जब घर जा पोखरे बोले।
हाँ।
ଯାଉଛେ ପୋଖରୀରୁ।
हाँ, पोखरे पर उक चुक नहीं तोड़ी लड़ाई।
पोखरी के पास खाने की चीज क्या है ये?
धीरे धीरे धिया पुता लोग कीड़ा न दे कट।
କାକୁଡ଼ି, କାକୁଡ଼ି।
दही कहाँ से आना तू?
हम्म।
दही।
कहे दही है कड़ाही में दही पड़ना है, पड़ना है के जाल लग के माछ लगा।
ମାଛ ଧରା ତ।
हमें भावे निमन चल पर मन जा निमन है धना गेला लाल लगा मैं कनका।
ତ ଏମିତି କିଛି ଲୋକ ଅଛି। ତ ପାବାଲଟାରେ ବି ଗୋଟେ ଥୁଆ ହେଇଛି। ତ ହଳ ପାଇଲେ ତ ପାବାଲଟା ଥୁଆ ହେଇଛି। ତ ଏ ସବୁ ବିରି ବୁଣା ହେଇଛି ସାଇଡ଼୍ରେ ଆସ। ତ ଏ ଜାଗାରେ ପାବାଲଟା ଥୁଆ ହେଇଛି, ତ ହଳ ହେଇଛି। ତ ଏ ବିଲ ସବୁ ଟୋଟାଲ ଧାନ ଚାଷ ହୁଏ। ତ ହଳ ହେଇକି ତ ଥୁଆ ହେଇଛି ବିଲ ଏଇଠି। ତ ପାବାଲଟା ତ ଥୁଆ ହେଇଛି ଏଠି। ତ ଇଏ କି ଫଳ ଆମେ ଜାଣିନୁ, ତ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ। ତ ଫାଇନାଲି ଆମେ ସେ ମହୁଲ ବାଛୁରିଆ ମଠରୁ ତ ପଳାଇଲୁ। ତ ସେ ଯେଉଁ ବାଇଆଣଟା ଥିଲା, ସେ ପଳେଇଲା ବିଲକୁ। ତ ଯେଉଁ ଲୋକ ଆସନ୍ତି, ତାକୁ କିଛି ପଇସା ଦେଇଦିଅନ୍ତି, ସିଏ ଯାଇ ପଳେଇ ବିଲକୁ। ତ ସେ ପଳେଇଗଲା, ତା କଥା କିଛି ବୁଝି ହେଉନି। ତ ଆମେ ଆଇଲୁ ପଳେଇ। ତ ଏବେ ଯାଉଛୁ ଘରକୁ। ତ ଯିଏ
ତାଙ୍କୁ ବାହାଇଥାନ୍ତା।
ଯିଏ ଜାଲ ବସଉଛି, ତ ସିଏ ଦେଖିବ, ତ ସେଇଠି ଜାଲ ବସଉଛି। ତ ଆମେ ଯେବେ ଘରକୁ ଯାଉଛୁ।
ଦେଖିବା।
ତ ଆମେ ନିହାତି ଆମକୁ ଅଧଘଣ୍ଟା ଖଣ୍ଡେ ଲାଗିଛି ଆମକୁ ଯିବା ପାଇଁ।
ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ତ ବାଉଁଶ ରଫରେ। ତ ଆମେ ଯେହେତୁ ସେ ଜାଗାରୁ ସବୁ ଆଇଲୁ ପରେ ବହୁତ ଦୂରରୁ ତ ଆସି ପହଞ୍ଚିଗଲୁ। ତ ଆମେ ରହୁଛୁ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ତମ ଦେଖାହେବ। ତ ଏଇଠି ରହୁଛୁ, ପ୍ଲିଜ୍।